ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ମୈତ୍ରେୟ ଉବାଚ। ରୁଦ୍ରର ଦେଖି ଘୋର ରଣ ଭୟେ ବାଜିଲେ ଦେବଗଣ। ଶୂଳ ପଟିଶ କୁନ୍ତ ଶର ନିସ୍ତିଂଶ ଗଦା ମୁଦୁଗର। ଏ ଶସ୍ତ୍ର ଛାଡ଼ି ସର୍ବ ଅଙ୍ଗେ ଭୟେ ବାଜିଲେ ଦଶ ଦିଗେ। ଭୟେ ସକଳ ଏକ ମେଳେ ଗମିଲେ ଗଗନ ମଣ୍ଡଳେ। ସ୍ତନ ବ୍ୟାକୁଳ ମନ ଦୁଃଖେ ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି। ବ୍ରହ୍ମା ଯେ ବିଷ୍ଣୁଙ୍କ ସହିତେ ଏକଥା ଜଣାନ୍ତି ସମସ୍ତେ। ଦକ୍ଷ ଯଜ୍ଞ ଏ ଘଟଣା ହୋଇବ ଜାଣି ବିଡ଼ମ୍ବନା। ସେଇ ହେତୁରୁ ଦୁଇ ଜଣ ଯଜ୍ଞକୁ ନ କଲେ ଗମନ। ଏକଥା ଦେବଗୁଣୁ ଶୁଣି ବ୍ରହ୍ମା କହନ୍ତି ପରିମାଣି। ବ୍ରହ୍ମା ଉବାଚ। ହେ ଦେବଗଣ ଶୁଣ ଏହା ଅପରାଧରେ ଯେଉଁ କ୍ରିୟା। ବଳିଷ୍ଠ ଲୋକେ ଅପରାଧ କରିବା ନୁହଁଟି ସାଧ୍ୟ। କଲେ ଯେ ପ୍ରାଣ ରକ୍ଷା ନୁହେଁ ଅଥବା ଅମଙ୍ଗଳ ହୁଏ। ଶିବଙ୍କୁ ଭାବ ଯେ ନ ଦେଲା ତାହାଙ୍କଠାରେ ଦୋଷ ହେଲା। ସେଇ ହେତୁରୁ ଶିବ ହୋଇ କହୁଛୁ ଏଇଟା ଉପାଏ। ସମସ୍ତେ ଯାଇ ତା ଚରଣେ ପଡ଼ିଣ କରାଅ ପ୍ରସନ୍ନ। ତାହାଙ୍କ ନାମ ଆଶୁତୋଷ ଅବଶ୍ୟ ହେବେ ସେ ସନ୍ତୋଷ। ସାମାନ୍ୟ ଲୋକ ସେ ନୁହନ୍ତି କୋପେ ସମସ୍ତେ ସେ ଦହନ୍ତି। ଯଜ୍ଞରୁ ଉଦ୍ଧାରିବା ପାଇଁ ତାଙ୍କୁ ପ୍ରାର୍ଥନା କର ଯାଇ। ଆମ୍ଭେ ସକଳ ତାଙ୍କ ତତ୍ତ୍ୱ ନ ଜାଣୁ ଏହିଟି ନିଶ୍ଚିନ୍ତ। କିପରି ତାହାଙ୍କ ନିକଟେ ପ୍ରାର୍ଥନା ପାଇଁ ହେବୁ ଭେଟ। ମୈତ୍ରେୟ ଉବାଚ। ଏହିପରି ସେ ପଦ୍ମଯୋନି ସକଳ ଦେବ ସଙ୍ଗେ ଘେନି। ଦକ୍ଷର ଯଜ୍ଞଶାଳେ ମିଳି ଦେଖନ୍ତି ବ୍ରହ୍ମା ବନମାଳୀ। ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ। ସ୍ୱଭାବେ ତେଜ ଅପ୍ରମିତ ଅନ୍ତେ ଜଗତ କରେ ଗସ୍ତ। ତାହାର ତେଜ ବଳ ତଥ୍ୟ କେ ତାହା କର୍ଣ୍ଣନେ ସମସ୍ତ। ତାହାରେ ଅପରାଧ କରି କେ ଅବା ଥିବେ ଦେହ ଧରି। ଏବେ ସକଳ ଦେବ ଶୁଣ କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା ଏବେ ହୋ କପିଳାସ ଯିବା। ରୁଦ୍ର ଚରଣେ ନମସ୍କାର ସ୍ୱତଃ ସନ୍ତୋଷ ଦେବ ହର। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ। ମୋହର ବୋଲ ଏବେ କର ଅନ୍ୟଥା ନାହିଁଟି ନିସ୍ତାର। ଯେ ଅନ୍ତକାଳେ ଅଣ୍ଡକୋଷେ ନିମିଷ ମାତ୍ରେ କର ଗ୍ରାସ। ତାର ଚରଣେ ନ ସେବିଲେ ସେ କେବା ସଂସାରେ ଥିବ ଭଲେ। ବିଶେଷ ପତ୍ନୀର ବିୟୋଗେ ସ୍ୱଭାବେ ତମୋଗୁଣ ରାଗେ। କଳ୍ପିଲା ଘୋର ରଣରଙ୍ଗେ ଦକ୍ଷଣ ଯଜ୍ଞ ଅର୍ଥ ଭଙ୍ଗେ। କେବା ମିଳିବ ତାର ଆଗେ ମନ ତାହାର ବଇରାଗେ। ଯାର ମହିମା ବିଚାରଣେ ମୋ ଆଦି ସର୍ବଦେବଗଣେ। ଏ ଯଜ୍ଞ ଆଦି ଯେବେ ମୁନି ସକଳେ ଦେବ ତତ୍ତ୍ୱ ଘେନି। କେ ଜାଣି ପାରିବ ପ୍ରମାଣ ଯେ ଦ୍ୱିତୀୟ ଦେବ ନାରାୟଣ। ଏବେ ସକଳେ ଚାଲ ଯିବା ସେ ରୁଦ୍ର ଚରଣେ ପଡ଼ିବା। ସ୍ତୁତି କରିବା ନାନା ମନେ ଯେମନ୍ତେ ଦୟା କର ଚିତ୍ତେ। ଏମନ୍ତେ କହି ପଦ୍ମଯୋନି ସକଳ ଦେବଗଣ ଘେନି। ଆଗ୍ରେ ଚରନ୍ତି ନାରାୟଣ ଚଳନ୍ତି ନାରାୟଣ। ଯକ୍ଷ କିନ୍ନର ଋଷିଗଣ ସିଦ୍ଧ ଚାରଣ ପିତୃତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦର୍ଶନ ଆଶେ ମିଳିଲେ କପିଳାସ ଦେଶେ। ଯେ ବନେ ବସେ ସଦାଶିବ ତାହା ମହିମା କେ କହିବ। ବୃକ୍ଷ ଔଷଧ ତପୋବନେ ଯେ ଯୋଗ ସିଦ୍ଧ ଯୋଗୀ ପଥେ। ଯକ୍ଷ କିନ୍ନର ବିଦ୍ୟାଧର ଗନ୍ଧର୍ବ ମୁନି ଅପସର। ସର୍ବେ ପଶନ୍ତି ସିଦ୍ଧବନେ ତରୁ କୋଟରେ ଯୋଗ ଧ୍ୟାନେ।
ଅଶେଷ ମଣି ରତ୍ନ ରେଖେ ଶୃଙ୍ଗ ବିରାଜେ ଗିରି ଶିଖେ। ଦେହ ବିରାଜେ ନାନା ଧାତୁ କିଏ ଆନନ୍ଦ ରୂପ ହେତୁ। ବିରାଜେ ନାନା କୁଞ୍ଜଲତା କେ ତାହ ବର୍ଣ୍ଣନେ ସାମରଥା। ଆନନ୍ଦେ ମହେଶ୍ୱର ବେଶେ କ୍ରୀଡ଼ନ୍ତି ନାନା ପଶୁ ରସେ। ଅନେକ କଦମ୍ବ ଗମ୍ଭୀରା ବହନ୍ତି ପ୍ରସ୍ରବଣ ଧାରା। ରମଣ ବେଳେ ନାରୀଗଣେ ରମନ୍ତ ଯେ ଯାହା ରମଣେ। କୋକିଳ କେକି ନାଦ ବାଣୀ ଯେ ଶନେ ମନୋହର ଶୁଣି। କୋମଳ କଣ୍ଠେ ପଶୁଗଣେ ନାଦ କରନ୍ତି ଘୋର ବନେ। ମତ୍ତ ମାତାଙ୍କ ବହୁ ମେଳେ ଗର୍ଜନ୍ତି ହ୍ରଦ ନଦୀ ଜଳେ। ମନ୍ଦାର ପାରିଜାତ ଦ୍ରମେ ସରଳ କୋବିଦାର ମନେ। ତମଳା ଶାଳ ତାଳ ବନ କ୍ରମୁକ ସ୍ୱଭାବ ଅସନ। ଆମ୍ବ କଦମ୍ବ ନାଗେଶ୍ୱର ପୂର୍ଣ୍ଣାଙ୍ଗ ରମ୍ଭା କରବୀର। କୁମୁଦ ଉତ୍ପଳ କହ୍ଲାର ପାଟଳୀ ଶୋକ ଗନ୍ଧସାର। କବୁଳ କୁନ୍ଦ କୁରୁବକ ସମ୍ପୂର୍ଣ୍ଣ କର୍ଣ୍ଣ ଶତରେକ। କ୍ଷୀର ବେଣୁକୁ ଜାତି ଯୂଥ ସାଧିବୀ କନିଅର ବେତ। ପନସ ଉଦୁମ୍ବର ପ୍ଲକ୍ଷ ବଟ ତିନ୍ଧୁକ ବହୁ ଦ୍ରକ୍ଷ। ଅଗସ୍ତି ପୂର୍ଣ୍ଣାଙ୍ଗ ଚମ୍ପକ ଜମ୍ବୁ ଖଞ୍ଜୀର ସଫରିକ। କାସୁରୀ ଆମ୍ରାତକ ବନ ଦେଖନ୍ତେ ମୋହେ ପ୍ରାଣୀ ମନ। ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ ଶୋଭନ କପିଳାସ ସ୍ଥାନେ। ଗମ୍ଭୀର ନାଦ କୋଳାହଳ କ୍ରୀଡ଼ନ୍ତି ନାନା ଜୀବକୁଳ। ମୃଗ ବାନର କ୍ରୋଟ ଯୂଥ ସିଂହ ଭଲ୍ଲକ ସମ ଯତ୍ର। ଗବୟ ବ୍ୟାଘ୍ର ରକ୍ଷ ଦଳ ଗୋରୁ ମହିଷ ଶଶାକୁଳ। ଅନ୍ୟ ଯେ ମୃଗନାଭ ଆଦି ବସନ୍ତି ବାସ ଦକ୍ଷ ବେଦୀ। ସୁନ୍ଦର ଶୋହେ ରମ୍ୟ ବନ ଦେଖନ୍ତେ ମୋହେ ପ୍ରାଣୀ ମନ। ନଦୀ ଯେ ନଦ୍ୟାଶୟ ବେନି ସ୍ୱଭାବେ ପୁଣ୍ୟତର ପ୍ରାଣୀ। ଏମନ୍ତେ ବିଶ୍ୱନାଥ ବନ ଦେଖି ସାନନ୍ଦ ଦେବଗଣ। ମନେ ବିସ୍ମୟ ପାଇ ବେଗେ ତେବେ ଦେଖନ୍ତି ଉଚ୍ଚ ଦିଗେ। ତାର ଉତ୍ତର କୂଳେ ଯାଇ ଅଳକାପୁରୀକୁ ଅନାଇ। ସୁଗନ୍ଧ ନାମ ବନ ଯହିଁ ହୋମ ପଙ୍କଜ ବିରାଜଇ। ନନ୍ଦା ଅଳକାନନ୍ଦା ନଦୀ ବହନ୍ତି ବାମ ଦକ୍ଷ ଭେଦି। ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ସ୍ୱଭାବେ ସୌଭାଗ୍ୟ। ଯେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି। କୁଚ କୁଙ୍କୁମ ଜଳେ ବିଶେ ସ୍ୱଭାବେ ସୁବିଚିତ ଦିଶେ। ପରିଣୀ ତୁଲେ ହସ୍ତିବନ ନିତ୍ୟେ ପିବନ୍ତି ଯାର ଜଳ। ସେ ନଦୀ ତାରେ ଉପଗତ ରତ୍ନ ବିମାନ ଯୂଥ ଯୂଥ। ପୁଣ୍ୟ ଜନିତ ପରିମଳ ତେଣୁ ପୂରିତ ଗଙ୍ଗାଜଳ। ତଡ଼ିସ ଯେହ୍ନେ ନୀଳ ମେଘେ ସୁଶୋଭା କାନ୍ତି ଦଶ ଦିଗେ। ଏମନ୍ତେ କୁବେର ନଗରୀ ସୁଗନ୍ଧ ଗନ୍ଧ ଆଦି କରି। ଯେ ବୃକ୍ଷ କାମଧେନୁ ପ୍ରାୟେ ଫଳ ପଲ୍ଲବ ମାନ ଶୋହେ। କୋମଳ କଣ୍ଠ ନାଦ ପକ୍ଷୀ ଭୃଙ୍ଗ ଶବଦ ଯହିଁ ଅଛି। ଜଳେ ଚରନ୍ତି ପକ୍ଷୀଗଣେ କ୍ରୀଡ଼ା କରନ୍ତି ପଦ୍ମବନେ। ହରି ଚରଣେ ବାୟୁ ସଙ୍ଗେ ମତ୍ତ ମାତଙ୍ଗ ରଣରଙ୍ଗେ। ବୈଦୁର୍ଯ୍ୟ ମଣିକୂପ ସ୍ଥାନେ ନିବିଡ଼ ବନ୍ଦନ ସୋପାନେ। ସ୍ୱଭାବେ ଉତ୍ପଳ ମାର୍ଜନୀ ବିରାଜେ ମନ୍ଦ ଗୁଣ ଘେନି।
ଯେ ବନେ ଜନ୍ମ ବଟବୃକ୍ଷ ଜହ୍ନି କିନ୍ନର ଗଣ ରକ୍ଷ। ଗଣେ ଯୋଜନ ଉଚ୍ଚ ବହେ ସୁନ୍ଦର ରୂପ ଜନ ମୋହେ। ଏ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀଏ ହୋନ୍ତି ସୁଖ ଭାଗୀ। ଏମନ୍ତ ସର୍ବଦେବମାନେ ମିଳିଲେ ଈଶ୍ୱରଙ୍କ ସ୍ଥାନେ। ଦେଖନ୍ତି ବଟବୃକ୍ଷ ମୂଳେ ନିବିନ୍ଧ ଆସନ ନିଶ୍ଚଳେ। ସନକ ଆଦି ସପ୍ତମୁନି ସଙ୍ଗେ ଅନେକ ଶିଷ୍ୟ ଘେନି। ଗୃହ୍ୟଙ୍କ ରକ୍ଷକ ଅନେକ ସେ ଭକ୍ତି ଯୋଗ ଉପାସକ। ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି। ବିଶ୍ୱ ହୃଦୟ ଯା ମହିମା ସର୍ବମଙ୍ଗଳ ଏକ ସୀମା। ସେ ପୁଣି ଅଭିଷିକ୍ତ ଅଙ୍ଗେ ଯାର ଶରୀର ସିଦ୍ଧ ଲିଙ୍ଗେ। ଜଟା ଅପର୍ଣ୍ଣେ ଭସ୍ମଦଣ୍ଡ ଯଥା ରଚିତ ଇନ୍ଦୁଗଣ୍ଡ। କୁଶ ଦୁଦୁରା ମଧ୍ୟେ ବସେ ପରମ ବ୍ରହ୍ମ ଯେ ପ୍ରକାଶେ। ନାରଦ ମୁନି ଚାହିଁ ଧୀରେ ବଚନ କହନ୍ତି ସ୍ୱସୁରେ। ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ। ଚାହାନ୍ତି ବେନି କାହୁ ବଳେ ଅରୁଣ ବର୍ଣ୍ଣ ଘେନି ଡୋଳେ। ସ୍ୱଭାବେ ତର୍କ ମୁଦ୍ରା କରି ଯେ ରୂପେ ସଂସାର ସଂହରି। ନିଶ୍ଚଳ ସମାଧି ସାରଣ ଦେଖିବେ ସର୍ବଦେବଗଣ। ସର୍ବ ଋଷିଙ୍କ ସଙ୍ଗ ମେଳେ ଇନ୍ଦ୍ରାଦି ଦଶ ଦିଗପାଳେ। ବ୍ରହ୍ମା ସହିତେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ। ଜୟ ଶବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ। ଯେ ହରି ମନୁଙ୍କର ମନୁ ଭକ୍ତ ଚରଣେ କାମଧେନୁ। ତାର ଚରଣ ତଳେ ଯାଇ ସକଳେ ଶିରେ ହସ୍ତେ ଦେଇ। ନମିଲେ ଈଶ୍ୱର ଚରଣେ ଦେବ କିନ୍ନର ଋଷିଗଣେ। ଆନନ୍ଦେ ବ୍ରହ୍ମା ନାରାୟଣ ନମିଲେ ରୁଦ୍ରଙ୍କ ଚରଣ। ସ୍ୱଭାବେ ମନ୍ଦ ମନ୍ଦ ହସି ଅମୃତ ବାକ୍ୟ ମନ ତୋଷି। ବ୍ରହ୍ମା କହନ୍ତି କର ଯୋଡ଼ି ଚରଣେ ପୂର୍ଣ୍ଣ ପୂର୍ଣ୍ଣ ପଡ଼ି। ବ୍ରହ୍ମା ଉବାଚ, ତୁ ନାଥ ଜଗତ ଈଶ୍ୱର ସଂସାର ତୋର ଖେଳଘର। ତୁ ଏ ଜଗତ ଜୀବ ଜ୍ୟୋତି ସୃଷ୍ଟି ସଂହାରୁ ମାୟା ଘେନି। ତୁ ନାଥ ଜଗତ ଈଶ୍ୱର ନିର୍ଲୋପ ବ୍ରହ୍ମ ନିରାକାର। ତୁ ଶିବ ଶକ୍ତି ରୂପ ଧରି ସଂସାର ଖେଳଘର କରି। ସୃଷ୍ଟି ପାଳିତ କରୁଅନ୍ତ ବିଶ୍ୱ ସଂସାରେ ବିଶ୍ୱନାଥ। କ୍ରୀଡ଼ା ବିହାର ମାୟା ଧରି ତୁ ଖେଳୁ ମାୟା ଭାବ କରି। ସେ କାହିଁ ସମ୍ପାଦିତ ତୋଳେ ତେଣୁ ଭ୍ରମନ୍ତି ଏ ଜଗତେ। ଧର୍ମାର୍ଥ କାମ ଯହିଁ ଝରେ ଯେ ଯଜ୍ଞ ଧେନୁ ରୂପ ଧରେ। ତୁ ଯାହା ଅର୍ଜିଲୁ ଜଗତେ ସଂସାର ଭ୍ରମଣି ନିମନ୍ତେ। ସେ ମାୟା ସଂସାର ବଦନେ ଯନ୍ତ୍ରିତ ହୋଇ ମହାଜନେ। କଳ୍ପନ୍ତି ନାନା କର୍ମ ବିଧି ତୁମ୍ଭେ ନ ସକଳ ପ୍ରସିଦ୍ଧି। ସର୍ବମଙ୍ଗଳ କର୍ମଫଳ ତୁ ସେ ଅନାଦି ଆଦି ମୂଳ। ଅମଙ୍ଗଳ କୃତ୍ୟ ତୁ ହେଉ ଧର୍ମକୁ ସର୍ବକାଳେ ବହୁ। ସେ ସାଧି ଜନ କର୍ମ କରି ଭାବ ପ୍ରଭାବ ମୋହ ଭରି। ସେ ଫଳ ତୋର ପାଦେ ଦିଅନ୍ତି ମାୟା ପଟଳୁ ତରି ଯାନ୍ତି। ସେ ଲୋଭ ବଶେ ତାହା ଚିନ୍ତି ପଶୁଙ୍କ ପ୍ରାୟ ସେ ଭୁଜନ୍ତି। ତୋତେ ନ ଜାଣି ପ୍ରଜାପତି ଦୁର୍ମତି ଲଭିଲା ଦୁର୍ଗତି। ଆମ୍ଭର ଭକ୍ତି ଚିତ୍ତେ ଧର ଏହାଙ୍କୁ ପ୍ରତିକାର କର। ଏ ପ୍ରାଣୀ ଯଜ୍ଞଶାଳେ ମଲା ସଂସାର ଯଶ ଯେ ରହିଲା। ଏବେ ମୋହର ଭୋଳ କର ଏହାର ଯଜ୍ଞ ତୁ ଉଦ୍ଧାର। ଏ ସଙ୍ଗେ ତୋ ଭାବ ନ କଲେ ଏଣୁ ଜୀବନ ଧାଇଁ ମଲେ। ଏହାଙ୍କୁ ଦଣ୍ଡ ଏ ଚଳିତ ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାକୁ ବଞ୍ଚାଅ ଭୃଗୁଣ ଚକ୍ଷୁଦାନ ଦିଅ। ଭୃଗୁର ଦାଢ଼ି ଏବେ ରୋମ ସୁଷମ ଦଣ୍ଡ ପାଟି ସ୍ଥାମ। ତୋହର ଶସ୍ତ୍ର ବରଷଣେ ଭୟ ଭଜିଲେ ଦେବଗଣେ। ତୋ ତ୍ରାସେ ଛିନ୍ନଭିନ୍ନ ହୋଇ ପଳାଇଗଲେ ଯହିଁ ତହିଁ। ଋତ୍ୱିଜଗଣରେ ସେହି ମତ ତାହାଙ୍କୁ ରଖ ବିଶ୍ୱନାଥ। ଯଜ୍ଞ ତୋ ରୁଦ୍ର ଭାବ ତୋଷେ ସାଧିବ ମନ୍ତ୍ର ଉପଦେଶେ। ଏମନ୍ତ କହି ପଦ୍ମଯୋନି ମିଳିଲେ ଦେବଗଣ ଘେନି। ସେ ରୁଦ୍ର ଚରଣ ପଙ୍କଜେ ବ୍ରହ୍ମା ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟ ଚତୁର୍ଥ ସ୍କନ୍ଧେ ରୁଦ୍ରକୋପ ପ୍ରଶମନେ ନାମ ଷଷ୍ଠୋऽଧ୍ୟାୟଃ।